ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ। ଆଗ ପଛ ହୋଇ ଚାଲିଗଲେ ବାପା ମା, ଅନାଥ ହେଇଗଲେ ଚାରି ଭାଇ ଭଉଣୀ। ନାତି ନାତୁଣୀଙ୍କ ସାହାରା ପାଲଟିଛନ୍ତି ଏବେ ଆଈ। ପିଲାଙ୍କ ପେଟକୁ ଦାନା ଖଣ୍ଡେ ଯୋଗାଇ ଦେବା ପରିଣତ ବୟସରେ ସଂଘର୍ଷ କରୁଛନ୍ତି ବରଗଡ଼ ଝାଙ୍କରପାଲି ଗାଁର ଇନ୍ଦୁମତୀ ବରିହା। ଚାଲ ଦେଖିବା ଏ ସମ୍ପର୍କିତ ଖବର।
ବରଗଡ଼ ଝାଙ୍କରପାଲି ଗାଁର ଇନ୍ଦୁମତୀ ବରିହା ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ହେଲେ ଏଇ ବୟସରେ ଚାରି ନାତି ନାତୁଣୀଙ୍କ ଦାୟିତ୍ୱ ପଡ଼ିଛି ତାଙ୍କ ଉପରେ। ଶରୀର ଅନୁମତି ଦଉନି, ହେଲେ ରୋଷେଇ କରୁଛନ୍ତି, କାଖ କରି ନାତିକୁ ବୁଲାଉଛନ୍ତି, କୋଳରେ ବସେଇ ଖୁଆଇ ବି ଦଉଛନ୍ତି ଇନ୍ଦୁମତୀ। 8 ବର୍ଷ ହେଲାଣି ଇନ୍ଦୁମତୀଙ୍କ ସ୍ୱାମୀ ଆରପାରିରେ। ଝିଅ ପୂର୍ଣ୍ଣିମା ଏବଂ ଜ୍ୱାଇଁ ନକୁଳ କୁଲି ମଜୁରୀ କରି ପରିବାର ଚଳାଉଥିଲେ। ହେଲେ ପୂର୍ଣ୍ଣିମା ଜଟିଳ ରୋଗରେ ପୀଡ଼ିତ ହୋଇ ଆଖି ବୁଜିଲେ। ଏହାପରେ ଜ୍ୱାଇଁ ନକୁଳ ଅଂଶୁଘାତରେ ପ୍ରାଣ ହରାଇଲେ। ଡକାଡକି ହୋଇ ଗୋଟିଏ ବର୍ଷରେ ଝିଅ ଜ୍ୱାଇଁ ଚାଲିଯିବା ପରେ ଅନାଥ ଚାରି ଭାଇ ଭଉଣୀଙ୍କ ଲାଳନ ପାଳନ ଦାୟିତ୍ୱ ଏବେ ଇନ୍ଦୁମତୀଙ୍କ ଉପରେ।
ମୋର୍ ଝିଅଟା ଖରାପ ହେଇ, ମୋର୍ ଝିଅଟା ଥଣ୍ଡର ବାହାରିଥିଲା। ସେ ବରଗଡ଼ ହସ୍ପିଟାଲ ନ ସେ ଖରାପ ହେଇଗଲା। ବୁଧବାର ଦିନ ନେଲି, ଗୁରୁବାର ଦିନ ସେ ଖରାପ ହେଇଗଲା। ବେଲେ 6 ମାସ ଗଲା କି ଆଜ୍ଞା ମାନେ ସେ ମୋର୍ ଜ୍ୱାଇଁ ଯାଇଥିଲା ଛତ ପକେଇ କବାଟ ଯାଇଥିଲା ଯେ ସେ ତାକେ ଝଉ ପିଟି ନେଲା, ସେ ବି ସରିଗଲା। ବେଲେ ତାର ଚାରିଟା ଛୁଆ ଅଛନ୍, ନନୀ ତିନିଟା, ବାବୁ ଗୁଟେ। ବେଲେ ଏନ୍ତା ଏନ୍ତା ଉନ୍ତି କରି ଆମେ ଏଇଟା ଛୁଆମାନଙ୍କୁ ମୁଇଁ ପୋଷୁଛେଁ। ବେଲେ ମୋର୍ ଘରେ ଲାଇନ୍ ନାଇଁ, ଫାଇନ୍ ନାଇଁ, କିଛି ନାଇଁ। ବେଲେ ସବେ ବି ସବେ ସରିଗଲେ। ବେଲେ କେନ୍ତା କେନ୍ତା କରି ମୋତେ ସରକାର ତରଫରୁ ସହଯୋଗ ମିଲୁ ବୋଲିକରି ମୁଇଁ କହୁଛେଁ।
ଦୁଇଟା ବହେନ ଯାଇଛନ୍ ପେକମାଲ। ଆମେ ବହୁତ ଦୁଃଖ କଷ୍ଟେ ଚଲୁଛୁଁ। ଆଉ ଇହାଦେ ମୋର୍ ପଢ଼ା ବି ଭଲସେ ମୋର୍ ଭାଇନେ ରହେବା ଯେ ଭଲସେ କରି ନା ପାରବାର୍। ଯଦି ବି ସରକାର ତରଫରୁ କିଛି ସହଯୋଗ ମିଲତା ବେଲେ ଭଲସେ ପଢ଼ି ପାରତୁଁ। ପିନ୍ଧବାର୍ ଛିଡ଼ା କନ୍ଦା କିଛି ନାଇନ, ସବୁ ସହଯୋଗ କରତେ। ଲାଇନ୍ ବି ନାଇନ, ଘର ଅଧା ହେଇଛେ।
ଚାରି ନାତି ନାତୁଣୀଙ୍କ ପେଟ ପାଇଁ ଦାନା ଗଣ୍ଡେ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡକ ଏବଂ ସରକାରୀ ଚାଉଳ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ପର ଆଗରେ ହାତ ପତାଇବାକୁ ବାଧ୍ୟ ଇନ୍ଦୁମତୀ। ସେପଟେ ଝିଅ ଜ୍ୱାଇଁ ଚାଲିଯିବା ପରେ ଆବାସ ଯୋଜନାରେ ମିଳିଥିବା ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ବିଦ୍ୟୁତ ସଂଯୋଗ ପାଇଁ ତାର ଟଣାଯାଇଛି, ମିଟର ବୋର୍ଡ ବି ଲାଗିଛି, ହେଲେ ଏବେ ବି ପରିବାର ଅନ୍ଧାରରେ।
ଛୁଆମାନେ ବହୁତ ଅସୁବିଧାରେ ରହୁଛନ୍, ତାମାନେ ବି ବହୁତ ଅସୁବିଧାରେ ରହୁଛନ୍। ଛୁଆମାନେ ପୁରା ବି 10 ବରଷ ନା ବଡ଼ ଛୁଆ 10 ବରଷ ନାଇଁ ହେଇଥିବ ଭାଇ, ଏଡ଼କି ଏଡ଼କିଟା ଯେମିତି ଚାରିଟା ପୁରା ଛୋଟ ଛୋଟ ଛୁଆ ଅଛନ୍। ଆଉ କିଛି ଫ୍ୟାସିଲିଟି, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ନାଇଁ ମିଲବା ତାର୍। ଖାଲି ଭତ୍ତା ଯେନ୍ ପାଉଛନ୍ ହେତିକି ଚଲୁଛନ୍, କିଛି ଚାଷବାସ ବି କିଛି ନାଇଁ କରନ୍, ବହୁତ ଦୁଃଖେ ଚଲୁଛନ୍। ହେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କିଛି ମିଲୁ ଯେ ତାମାନେ ଆଗକେ ବଢ଼ି ପାରବେ। ଇନ୍ଦିରା ଆବାସଟେ ପେଇଛନ୍, ପଇସା ଅସୁବିଧାରୁ ଛତ ବି ଫାଟି ନାଇଁ ପାରବା।
ସେଇଟା ଆମର ଆଡମିନିଷ୍ଟ୍ରେସନର ନଜରରେ ଅଛି ଏବଂ ଅଲରେଡ଼ି ତା ଉପରେ ଆକ୍ସନ୍ ନିଆହେଇଛି। ତାଙ୍କ ଯେତିକି ମାଇନର ଛୋଟ ପିଲା ଅଛନ୍ତି, ତାଙ୍କୁ ଆମର ଚାଇଲ୍ଡ କେୟାର ହୋମ୍, ପ୍ରୋଟେକ୍ସନ୍ ହୋମ୍ରେ ରଖାହେଇଛି ଏବଂ ଯାହା ବି ଗଭର୍ଣ୍ଣମେଣ୍ଟର ସୁବିଧା ହେଉଛି ତାଙ୍କୁ ପ୍ରୋଭାଇଡ଼ କରା। ଆମର DCPO ଅଛନ୍ତି ମଞ୍ଜୁ ଏକା, ସେ ଡେଲି ତା ଉପରେ ମନିଟର କରୁଛନ୍ତି। ତେଣୁ ତାଙ୍କର ଯେତିକି ରକ୍ଷଣାବେକ୍ଷଣ ସେଇଟା as per provision of government ସେଇଟା ଆମର କାର୍ଯ୍ୟକର ଚାଲିଛି।
ଅନାଥ ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ଏବେ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।